ନମସ୍କାର, ଜୟ ଜଗନ୍ନାଥ। ମୁଁ ସବୁ ଆପଣଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ଆମେ ଚାଲୁ ଟିକେ ବୁଲିବା ପାଇଁ। ତ ମୋ ସାଙ୍ଗରେ ଅଛି ଆମ ସାରଥୀ। କଣ କୁଲୁ କୁଲୁ ହେଉଛି ପଛରେ ବସି। ତ କୁଆଡ଼େ ଗଲେ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ କରିବେ। ଥମ୍ବନେଲ୍ ଦେଖି ଆପଣ ଜାଣିପାରୁଥିବେ, ତଥାପି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଷ୍ଟାଡ଼ିୟମ୍ କରିଥାଅ।
ହଁ, ପଡ଼ିଥବ।
କି ଦୋକାନ?
ରସଗୋଲା ଦୋକାନ।
ମଟର ସୋଲା?
ହଁ।
ଭେଦା ସୋଲା?
ହଁ।
ମାନେ ଚେକା ମାଲି କାଲି କଣ ପକେଇ ବଇଛ?
ମୋ ଗୋଡ଼ ବିନ୍ଧୁଛି।
ଗୋଡ଼ ବିନ୍ଧୁଛି? ଶୋଇପଡ଼ୁନ।
ଶୋଇପଡ଼ିବି ପା। କ୍ୟାମେରାଟା ବନ୍ଦ କର, ମୁଁ ସାଙ୍ଗେ ସାଙ୍ଗେ ଶୋଇପଡ଼ିବି। ବନ୍ଦ କରନା।
ଆଉ କୁଆଡ଼େ ଯାଉଛ? କୁଆଡ଼େ? ବାଲେଶ୍ୱର ଯାଉଛ? କାଇଁ?
ଆମର କ'ଣ ହଉଛି, ବସନ୍ତ ଉତ୍ସବ ହଉଛି। ଦେଖିବାକୁ।
ବସନ୍ତ ଉତ୍ସବ। ଆଉ କ'ଣ ଦୋକାନ ପଡ଼ୁଥିବ?
ଆଉ କ'ଣ ଦୋକାନ ପଡ଼ିଥିବ, ଗଲେ ଦେଖିବା।
ଗଲେ ଦେଖିବା।
ବସନ୍ତ ଉତ୍ସବ କହୁଛ, ଦୋକାନ ପଡୁଥିବ ବା।
ଦୋକାନ ପଡ଼ିଥିବ, ଗଲେ ଦେଖିବା। ଆଉ ଏଥର ଆମର ସିଲଭର ଜୁବଲି ହଉଛି।
ଦେଖ, ଗୋଟେ ଡ୍ରାଇଭର ଗାଡି ଚଲାଉଛି, ଡୋର ଦେଇନି ଦେଖ।
ଦେଖନ୍ତୁ।
ଖୋଲୁଛି ପକେଇବ ବୋଲି।
ସେ ପାନ ଝିଅ ପକେଇବାକୁ ଡୋର ଖୋଲୁଛି। ଏଇ ପୁଚ।
ଆସ୍ତେ କିନି ପକେଇଲା, ଖୋଲିଦେଲା ଟିକେ ନା। ମୁଁ କହିଲି କଣ ଡ୍ରାଇଭର ତା ଡୋରଟା ଦେଇନି, ଚଲାଉଛି ଗାଡି।
ଫାଇନାଲି ଆମେ ଡେଷ୍ଟିନେସନ୍ ଆସି ପହଞ୍ଚିଗଲୁ। Welcome to ବାଲେଶ୍ୱର, ଆପଣଙ୍କୁ ସ୍ୱାଗତ ଜଣାଉଛି। ହେଲେ ଫୁଲ ତୋଡ଼ା ଧରି କେହି ନାହାନ୍ତି। ଆମେ ଭାରି ଦୁଃଖରେ ଦୁଃଖରେ ବାଲେଶ୍ୱର ଭିତରକୁ ପ୍ରବେଶ କଲୁ। ଦୁଃଖରେ କହି ଦାନ୍ତ ଦେଖାଉଛ। ବାଲେଶ୍ୱରରେ ଆଜି ବସନ୍ତ ମହୋତ୍ସବ ହେଉଛି। ବସନ୍ତ, ସରି, ବସନ୍ତ ଉତ୍ସବ। ମୁଁ ମହ ନଗେଇ ଦେଇଛି। ଆଉ ତ ବସନ୍ତ ଉତ୍ସବ ଟିକେ ଆଜି ବୁଲିବା ଆଉ।
ଘର ପାଖରେ ଏଇନା ପୁରା ମାହୋଲ ହେଇଯାଇଥିବ, ପୁରା ସବୁ ଭିଡ଼ ଭିଡ଼ ଭିଡ଼।
ହଉ, ଦେଖିବା।
ଏଇଠି ଆଖି ତୁ କାନ୍ଦନା।
ଏଇ ଆଖି ତୁ କାନ୍ଦନା।
ଡ୍ରାମା।
ଏଇ ଡ୍ରାମା ରଚନା ନିର୍ଦ୍ଦେଶ।
ଏଇଠି ଏପଟକୁ ଆର୍ଟିଷ୍ଟ।
ଏପଟ artist।
ଏଇ ବାଲେଶ୍ୱର ବୈଶାଖୀ ମହୋତ୍ସବ।
ବର୍ଷା ମହୋତ୍ସବ ସରିଗଲାଣି।
ଇଣ୍ଡିଆନ।
ନାଇଁ, ଏବେ ଚାଲିଛି ପରା।
ଚାଲିଛି?
ହଁ।
ମହୋତ୍ସବ ଗେଟ୍ ରେଡି ହେଇଗଲାଣି। ଆମେ ଟିକେ ଆଜି ବସନ୍ତ ମହୋତ୍ସବ ଦେଖିବା ପାଇଁ। ଏଇଠି ବାପଟେ, ଏଇଠି ରୋପିଆ ଯାଆନ୍ତି। ଏଇଠି ଏଇଟା ଏଇଠି ଏଇଠି ଏଇଠି। ହଁ, ଭାଇ ଭୁଲି ଯାଉଛ। ଏଇଠି ପୁରା ରେଡି ହେଇଗଲାଣି। ଆଉ ମିଟି ଆସି ଠିଆ ହେଇଗଲାଣି welcome କରିବାକୁ। ଏଇଟା ଭାତ ଲେଦୁଛି। ମିଟି ଠିଆ ହେଇଛି। ହଁ, ରେକର୍ଡ କଣ ଦେଇଛନ୍ତି ଏ ମିଟି। ତମେ ଖାଇବ? ହଁ, ଅସଲ ଅସଲ। ଆଉ ଏ ୟାକୁ କହିଲି ମୁଁ ଖାଇବାକୁ ପାରିବୁନି, ଇଏ ପରା ଏତିକି। ଆଉ ଏ ଗୋଟା ଗୋଟା ତାର ତାଟିଆ ଧରିକି ଆଣୁଛି। ଆଉ ଇଏ ହେଉଛି ସୂତ୍ରଧର, ଇଏ ତାକୁ ନେଇକି ପଳେଇଲା। ଏଥର ତମକୁ କହିକି ଆସିବୁ ନା? ଥାଉ ଥାଉ ଥାଉ, ମିଠା ଖାଇବିନି। ନା ନା, ଏଇଠି ବସନ୍ତ ମହୋତ୍ସବ ହବ, ମାନେ ମେଲୋଡ଼ି ହବ।
4, 5, 6, 7, 8, 9, 10, 10, 100।
ସମୟ ପରେ ଦୋକାନ ବଜାର ଆସିକି ସବୁ ବସିଯିବେ।
ଆଉ ତମ ସେ ଭେଦା ମଟର ଦୋକାନ କୋଉଠି ପଡ଼ିଛି?
ଏଇ ପଡ଼ିଛି, ଏଇଠି ଗୋଟେ ଗୋଟେ ପଡ଼ିଛି, ଆଉ ଗୋଟେ ସବୁ ଆସିବେ ସନ୍ଧ୍ୟା ଆଉ ଟିକେ ଅନ୍ଧାର ହେଲେ।
ତମେ ଭାରି କୁଲୁରୁଛ।
500, 600 ଖଣ୍ଡେ ଚେୟାର ପଡ଼ିଛି।
ତମେ ଭଲ ଗଣୁଛ।
500, 600 ଅଧିକା।
ଖଣ୍ଡଗିରି ଚେୟାର ପକାଅ ତମେ। ବର୍ତ୍ତମାନ ବସନ୍ତ ଉତ୍ସବର ମଞ୍ଚ ପୂଜା କାର୍ଯ୍ୟକ୍ରମ ଚାଲିଛି।
ହରି ଓଁ। ସ୍ୱସ୍ତି ନ ଇନ୍ଦ୍ର ବୃହସ୍ରବାः, ସ୍ୱସ୍ତି ନ ପୂଷା ବିଶ୍ୱବେଦାः, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମି, ସ୍ୱସ୍ତି ନ ବୃହସ୍ପତିର୍ଦଦାତୁ। ୱଂ ସ୍ୱସ୍ତି, ୱଂ ସ୍ୱସ୍ତି, ୱଂ ସ୍ୱସ୍ତି।
ଆପଣମାନେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ ଏ ଛୁଆଟି କିଏ, ଏଇଟା କେଉଁଠି ହଜିଯାଇଛି। ହେଲା, ଆମେ ବର୍ତ୍ତମାନ ତାଙ୍କୁ ଖୋଜୁଛୁ। ଯିଏ ପାଇବେ ଭାରତୀୟ ମୁଦ୍ରା 11 ଗୋଟି ପ୍ରଦାନ କରାଯିବ। ହେଲା, ବସନ୍ତ ଉତ୍ସବରେ ଲୋକ ଦେଖିବାକୁ ଆସିବେ ମେଲୋଡ଼ି, ତମକୁ ଦେଖିବାକୁ ଆସିବେନି। ହେଲା, ତମେ ଏଇ ଯେଉଁ ସଜବାଜ ହେଇ ଏ ଯେଉଁ ରଙ୍ଗିଆ ହେଉଛ,
ଦେଖିବାକୁ ଆସିବେ, ଦେଖିବନି?
ତମକୁ କିଏ ଦେଖିବାକୁ ଆସିବ?
ଦେଖିବନି?
ଆଁ?
ଭାଇଙ୍କର ଲାଇନର ଆଇଡିଆଟା ଥିବ ମୁଁ ଭାବୁଛି।
କିଛି ଆଇଡିଆ ନାହିଁ।
ସବୁ ଅଛି।
ହଁ।
ହ୍ୟାଲୋ, ସବୁ ବର୍ଷ ପରି
ଆଜି ସେଇ ମଇନାଟି ଝୁରେ ପୁଣି କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ଏଇଟା ହେଉଛି ସେଇ ରୋଡ଼, ଯେଉଁ ରୋଡ଼ରେ ମୁଁ ପ୍ରସେସନ୍ ଯାଉଥିଲା, ମାନେ ବାହାଘର ବେଳେ ପ୍ରସେସନ୍ ଯାଉଥିଲା। ମାନେ ଏଇ ଯେଉଁଠି ଲାଇଟ୍ ଜଳୁଛି ଦେଖିପାରୁଥିବେ, ଏଇଠି HP petrol pump ଅଛି। ଏଇଠୁ ପ୍ରସେସନ୍ ଆରମ୍ଭ ହେଇଥିଲା, ଜାଣିକି ଆକ୍ଚୁଆଲି ପ୍ରସେସନ୍ ଏଇଠୁ ଆରମ୍ଭ ହେଇଥିଲା। ଏଇଠୁ ମଣ୍ଡପ ହେଉଛି ମାତ୍ର, ସେଇ ଯେଉଁ ଲାଇଟ୍ ଦେଖାଉଥିବେ, ମାନେ ମଣ୍ଡପ ହେଉଛି ମାତ୍ର 500 ମିଟର। ଗୁଗୁଲରେ ଦେଖୁଥିଲି 565 ମିଟର ଖଣ୍ଡେ ହେବ ସେ ଲାଇଟ୍ ଆଗକୁ ଟିକେ। ମାନେ ଏଇଠୁ ଏତିକି, ଏଇଠୁ ଏତିକି ଆମ ଛୁଆ ନାଚିଲେ 4 ଘଣ୍ଟା ହେଲା। ମାନେ ଏବେ ଯାହାକୁ କହିଲା ବେଳକୁ କେହି ବିଶ୍ୱାସ କରୁନାହାନ୍ତି। ମୁଁ ଆକ୍ଚୁଆଲି ଯାଇଥିଲି, ଏବେ ଗାଡ଼ିରେ ଦେଖିକି ଆସିଲି, ଗୁଗୁଲରେ ମାପିକି ଦେଖିକି ଆଇଲି, 500 ମିଟର ଖଣ୍ଡେ ହେବ। ସମସ୍ତେ କହୁଛନ୍ତି 2 କିଲୋମିଟର 3 କିଲୋମିଟର ପ୍ରସେସନ୍, କିଛି 2 କିଲୋମିଟର 3 କିଲୋମିଟର, ମାତ୍ର 500 ମିଟର ହିଁ ପ୍ରସେସନ୍ ହେଇଛି।
ସେଇ ଚିର ସବୁଜ କଣ୍ଠଶିଳ୍ପୀଙ୍କୁ ଏ ମଞ୍ଚକୁ ସ୍ୱାଗତ କରିବା ପାଇଁ କଣ ଆପଣମାନେ ଚାହୁଁଛନ୍ତି ସେ ଆସନ୍ତୁ ଏ ମଞ୍ଚକୁ? Yes or no? ଗୋଟେ ଜୋରେ କୁହନ୍ତୁ ହଁ। କଣ ଆପଣମାନେ ଚାହୁଁଛନ୍ତି? क्या बात है! ତେଣୁ ତାଳି ଜୋରଦାର ବାଜିବା ଦରକାର ଆଉ ତାଳିର ବର୍ଷା ହବା ଦରକାର। Ladies and gentlemen, on the count of 5, 4, 3, 2, 1, presenting before you the legendary singer of Odisha music industry, ସ୍ୱରର ଯାଦୁଗର ବିଭୁ କିଶୋର। Make some noise. ताली जोरदार बजनी चाहिए, तालियों की बारिश होना चाहिए। ଏଇ କାଦରାବାଦ ବାଲେଶ୍ୱର ମାଟିକୁ ଆମେ ସ୍ୱାଗତ କରୁଛୁ ବିଭୁ କିଶୋର ମହୋଦୟଙ୍କୁ। ତାହେଲେ ମୁଁ ଚାହିଁବି ସମସ୍ତେ କ୍ଲାପ୍ ହବା ଦରକାର। Everybody, let's make some noise, big hand with a huge round applause. ଏଇ ରୌପ୍ୟ ଜୟନ୍ତୀ ସମାରୋହ।
ଜୀବନ ନୁହେଁ ଲୁହର ସାଗର ବୁଡ଼ି ମରିଯିବା ପାଇଁ, ବୁଡ଼ି ମରିଯିବା ପାଇଁ। ଏ ଜୀବନ ଏକ ପ୍ରେମର କାହାଣୀ ହସି ହସେଇବା ପାଇଁ, ହସି ହସେଇବା ପାଇଁ। ନିଆଁ ବି
ଖାଇବାକୁ କ'ଣ ହେଇଛି?
ଆମର ପନିର ତରକାରୀ ହେଇଛି ଆଉ ଘୁଗୁନି ହେଇଛି ଏବଂ ଲୁଚି ପୁରୀ ହେଇଛି।
ପୁରୀ, ଘୁଗୁନି, ପନିର ତରକାରୀ।
ଆଜ୍ଞା, ଏହା ସହିତ ରସଗୋଲା।
ତମକୁ ମନା କରିଥିଲି ଏତିକି କରିବାକୁ।
ଏଇଟା ଗୋଟେ ଖୁସି, ଜ୍ୱାଇଁ ଚର୍ଚ୍ଚା ଯାହାକୁ କୁହନ୍ତି ନା, ତାହା ଘରର ବଡ ପୁଅ କହିବାକୁ ଗଲେ।
ଆଉ ଆଗକୁ କିଛି କହିପାରିବିନି, ଆଉ ଆସିବିନି ହେଲା।
ନା, ଏହା ହେଇପାରିବ ନାହିଁ।
ଆମେ ଏବେ ଆସି ଆଉ 15 ମିନିଟ୍ରେ ପହଞ୍ଚିଥାନ୍ତୁ, 15 ମିନିଟ୍ 5-10 ମିନିଟ୍ରେ। ଗାଡ଼ି କ'ଣ ହେଇଛି ଜଣା ନାହିଁ, ଆଗରେ ପୁରା ରୋଡ଼ ଜାମ୍। ଅଧଘଣ୍ଟା ଠିଆ ହେଇକି ଟୁଲାଇ ପୁରା ଟାୟାର୍ଡ଼ ହେଇଗଲାଣି। ଟୁଲାଇ, କ'ଣ ହେଲା?
ହବ କଣ?
ବେଳା।
ଘରେ ପହଞ୍ଚିଲେ ଶୋଇଥାନ୍ତେ, ସେ ହଇରାଣ ହବା କଥା ଆଉ କଣ।
ଆଉ ଟାୟାର୍ଡ଼ ଆକ୍ଚୁଆଲି ବହୁତ ବିରକ୍ତି ଲାଗୁଛି। ଲାଷ୍ଟକୁ ବୁଲିବାଲି ଏତିକି ଏନ୍ଜୟ କଲୁ, ଲାଷ୍ଟକୁ ଏଇ ଜିନିଷଟା ବହୁତ ବିରକ୍ତି ଲାଗିଲା। କ'ଣ କରିବା? ତ ଭିଡ଼ିଓ ଟିକେ ଏଇଠି ରଖୁଛି। ଭିଡ଼ିଓ ଭାଙ୍ଗିଲେ ଆମେ ପହଞ୍ଚିକି ଯାଇକି ରେଷ୍ଟ ନେବୁ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।